ସୁପର ସଣ୍ଡେରେ ବିଗ୍ ଫାଇଟ୍। ଆଜି ଏସିଆ କପ୍ ସୁପର ଫୋର୍ରେ ଭାରତ ପାକିସ୍ତାନ ମହାମୁକାବିଲା। କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଅପରାହ୍ନ 3ଟାରେ ଏହି ମ୍ୟାଚ୍ ଖେଳାଯିବ। ଆଉ ଗୋଟିଏ ହାଇ ଭୋଲ୍ଟେଜ୍ ମୁକାବିଲା ପାଇଁ ଭାରତୀୟ ଫ୍ୟାନ୍ ଅପେକ୍ଷା କରିଛନ୍ତି। ଚଳିତ ଏସିଆ କପ୍ରେ ପାକିସ୍ତାନ ଜବରଦସ୍ତ ଫର୍ମରେ ଥିବାରୁ ସ୍ୱତନ୍ତ୍ର ରଣନୀତି ସହିତ ମଇଦାନକୁ ଓହ୍ଲାଇବେ ରୋହିତ ବାହିନୀ। ଆଜି ପ୍ଲେଇଂ 11ରେ ପରିବର୍ତ୍ତନ କରିପାରେ ଟିମ୍ ଇଣ୍ଡିଆ। କିଏ ସାମିଲ ହେବେ, କାହାକୁ ବସିବାକୁ ପଡ଼ିବ, ତା ଉପରେ ନଜର ରହିଛି। ନେପାଳ ବିପକ୍ଷ ମ୍ୟାଚ୍ ଖେଳି ନଥିବା ଜସପ୍ରୀତ ବୁମରା ଚୂଡ଼ାନ୍ତ ସ୍କ୍ୱାଡକୁ ଫେରିବେ। ପ୍ରଥମ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଥିବା ଲୋକେଶ ରାହୁଲ ପାକିସ୍ତାନ ବିପକ୍ଷରେ ଖେଳିବେ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ସେ ଖେଳିଲେ ଶ୍ରେୟସ ଆୟର ନା ଇଶାନ କିଶନ, କାହାକୁ ବାଦ୍ ଦିଆଯିବ? ଚର୍ଚ୍ଚା ହେଉଛି ଯେ ପାକିସ୍ତାନ ବିପକ୍ଷରେ ଦୁଇ ଜଣ ସ୍ପେଶାଲିଷ୍ଟ ସ୍ପିନରକୁ ନେଇ ଓହ୍ଲାଇପାରେ ଟିମ୍ ଇଣ୍ଡିଆ। କୁଲଦୀପଙ୍କ ସହିତ ଦ୍ୱିତୀୟ ସ୍ପିନର ଭାବେ ଅକ୍ଷର ପଟେଲଙ୍କୁ ସୁଯୋଗ ମିଳିବ କି? ସେ ଖେଳିଲେ ଶାର୍ଦୁଲ ଠାକୁର ବସିପାରନ୍ତି। ବୁମରାଙ୍କ ସହିତ ଦ୍ରୁତ ବୋଲିଂରେ ମହମ୍ମଦ ସିରାଜ ଓ ମହମ୍ମଦ ସାମିଙ୍କ ମଧ୍ୟରୁ ଜଣେ ଖେଳିପାରନ୍ତି। ଅନ୍ୟପଟେ ଶକ୍ତିଶାଳୀ ବୋଲିଂ ପାକିସ୍ତାନର ପାୱାର। ପାକିସ୍ତାନୀ ବୋଲର ଶାହିନ ଆଫ୍ରିଦି, ନସିମ ଶାହା ଓ ହାରିସ ରଉଫ ଭାରତ ରାସ୍ତାରେ ଘାତକ ହୋଇପାରନ୍ତି। ତେଣୁ ଆଜିର ମ୍ୟାଚ୍ରେ ଦୁଇ ଓପନର ରୋହିତ ଶର୍ମା ଓ ଶୁଭମନ ଗିଲ୍, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବଡ଼ ସ୍କୋର କରିବାକୁ ପଡ଼ିବ। ଲିଗ୍ ଷ୍ଟେଜ୍ରେ ବର୍ଷା ଯୋଗୁଁ ଭାରତ ପାକିସ୍ତାନ ମ୍ୟାଚ୍ ଧୋଇ ଯାଇଥିଲା। ଆଜି ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ଯଦି ହେବ, ତେବେ ଆସନ୍ତାକାଲି ରିଜର୍ଭ ଡେ ରଖାଯାଇଛି, ଅର୍ଥାତ୍ ଆଜି ମ୍ୟାଚ୍ ନ ହେଲେ କାଲି ଖେଳାଯିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପ୍ଲେଇଂ 11ରେ କ'ଣ ପରିବର୍ତ୍ତନ ପରିଲକ୍ଷିତ କରୁଛନ୍ତି ଆପଣ? କାହାର ଚାନ୍ସେସ୍ ରହୁଛି, କାହାକୁ ବସାଯାଇପାରେ?
କୌଣସି ଦୁଇ ମତ ନାହିଁ, କାରଣ ଜସପ୍ରୀତ ବୁମରା ପୁଣି ଫେରିଛନ୍ତି ଏକାଦଶକୁ, ତେଣୁ ବା ପୁଣି ଫେରିଛନ୍ତି ଏସିଆ କପ୍ ପାଇଁ ଶ୍ରୀଲଙ୍କାକୁ ଫେରିଛନ୍ତି। କିଛି ଦିନ ପାଇଁ ଭାରତ ଆସିଥିଲେ, ମୁମ୍ବାଇ ଆସିଥିଲେ। ତେଣୁ ଜସପ୍ରୀତ ବୁମରା ନିଶ୍ଚିତ ଭାବରେ ଆସିବେ ଏବଂ ସିଏ ପ୍ରାୟତଃ ମହମ୍ମଦ ଶମି କି ଶାର୍ଦୁଲ ଠାକୁରଙ୍କ ଜାଗା ନେଇପାରନ୍ତି। ତାଙ୍କ ଛଡା କେଏଲ ରାହୁଲ, ଯିଏକି ଦୀର୍ଘ ଦିନ ଧରି ଆହତ ଜନିତ ସମସ୍ୟା କାରଣରୁ ଦଳରୁ ବାଦ ପଡିଥିଲେ ଏବଂ ଏସିଆ କପ୍ ଯଦି ବା ଯୋଉ 17 ଜଣିଆ ସ୍କ୍ୱାଡରେ ତାଙ୍କୁ ସାମିଲ କରାଯାଇଥିଲା, କିନ୍ତୁ ସେ ଶ୍ରୀଲଙ୍କା ଗସ୍ତ କରିନଥିଲେ, ସେ ଭାରତରେ ରିକଭର କରୁଥିଲେ ତାଙ୍କ ଇଞ୍ଜୁରି। ସିଏ ଏବେ ଶ୍ରୀଲଙ୍କା ଫେରିକି ଯାଇଛନ୍ତି ଏବଂ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ସ୍ପଷ୍ଟ କରିଦେଇଛି କି କେଏଲ ରାହୁଲ ହିଁ ତାଙ୍କ ପ୍ରଥମ ଚଏସ୍ ୱିକେଟ କିପର ହେବେ। ତେଣୁ ୱିକେଟ ରକ୍ଷକଙ୍କ ଭୂମିକାରେ କେଏଲ ରାହୁଲଙ୍କୁ ଦେଖିବାକୁ ମିଳିବ। ତେଣୁ ସିଏ ଟିମକୁ ଫେରିବେ। ତେଣୁ ପ୍ରାୟତଃ ଇଶାନ କିଶନଙ୍କ ଜାଗାରେ ଫେରିବେ ବୋଲି ଆଶା କରାଯାଉଛି। ତେଣୁ ଦେଖିବାକୁ ଗଲେ ଦୁଇଟି ପରିବର୍ତ୍ତନ ଏକାଦଶରେ, ଭାରତୀୟ ଦଳର ଏକାଦଶରେ ହବା କଥା ଏବଂ ଯାହା ଲାଗୁଛି କି ମହମ୍ମଦ ଶାମିଙ୍କ ଜାଗାରେ, କାରଣ ପ୍ରଥମ ଯୋଉ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ହେଇଥିଲା, ସେଠି ଆମେ ମହମ୍ମଦ ଶାମିଙ୍କୁ ଦେଖିନଥିଲୁ, ସେ ଟିମରେ ସାମିଲ ନଥିଲେ ଏବଂ ଶାର୍ଦୁଲ ଠାକୁର ଖେଳିଥିଲେ ସିରାଜ ଆଉ ବୁମରାଙ୍କ ସହିତ। ସେ ତିନି ଜଣିଆ ପେସ୍ ଆଟାକ୍ ଥିଲା ଇଣ୍ଡିଆର। ତେଣୁ ମହମ୍ମଦ ଶାମିଙ୍କ ଜାଗାରେ ହିଁ ଜସପ୍ରୀତ ବୁମରା ଆସିବେ ବୋଲି ଆଶା କରାଯାଉଛି। ଯଦି ମୁଁ ପର୍ସନାଲି ଚାହିଁବି କି ଶାମି ଖେଳନ୍ତୁ, କାରଣ ଶାମି ଜଣେ ଦ୍ରୁତ ଗତିର ବୋଲର, ଯିଏକି ମାନେ ତାଙ୍କର ଅଭିଜ୍ଞତା ଏବଂ ସେ ଦେଖେଇ ସାରିଛନ୍ତି କି କେତେ।
ଆଜ୍ଞା ସୁତପତି, ଅନ୍ୟପଟେ ପାକିସ୍ତାନୀ ବୋଲରଙ୍କର କମାଲ ଆମେ ଦେଖିଛେ, ଜବରଦସ୍ତ ଫର୍ମରେ ରହିଛନ୍ତି ଶାହିନ ଆଫ୍ରିଦି, ନସିମ ଶାହା। ତାଙ୍କ ବିପକ୍ଷରେ ଭାରତୀୟ ବ୍ୟାଟରମାନଙ୍କ ବ୍ୟାଟରୁ ବି ବଡ଼ ସ୍କୋର ଆଶା କରାଯାଉଛି ବର୍ତ୍ତମାନ।
ଦେଖନ୍ତୁ, ପ୍ରଥମ ମ୍ୟାଚ୍ ଇଶାନ କିଶନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଛଡା ଆଉ କାହାର ବି ବ୍ୟାଟ୍ ଚାଲି ନଥିଲା ଏବଂ ଖାସ କରିକି ଆପଣ ଦେଖନ୍ତୁ, ଯୋଉ ଟପ୍ ଅର୍ଡରର ବ୍ୟାଟର ମାନେ ଅଛନ୍ତି, ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ବିରାଟ କୋହଲି, ତିନି ଜଣ ଯାକ ଏତେ ଭଲ ଷ୍ଟାର୍ଟ ଦେଇପାରିନଥିଲେ, ଜଲ୍ଦି ଆଉଟ୍ ହୋଇଯାଇଥିଲେ ଏବଂ ସେଇଟା ଭାରତ ପାଇଁ ଟିକେ ମାନେ ଗୋଟେ ଖରାପ ସଂକେତ ଥିଲା। ତେଣୁ ଏବେ ଆଶା କରିବା କି ଆଜି ମୁକାବିଲାରେ ଯଦି ଭାରତ ପ୍ରଥମ ବ୍ୟାଟିଂ କରୁଛି ବା ଚେସ୍ କରୁଛି, ଯାହା ବି ପରିସ୍ଥିତି ଥାଉ, ଶାହିନ ଆଫ୍ରିଦି, ନସିମ ଶାହ, ହାରିସ ରାଉଫ, ଏଇ ଯୋଉ ତିନି ଜଣ ବୋଲର ଅଛନ୍ତି, ତାଙ୍କ ବିପକ୍ଷରେ ଭାରତୀୟ ଯୋଉ ଟପ୍ ଅର୍ଡର ବ୍ୟାଟିଂ ଅଛି, ଖାସ କରିକି ଏଇ ତିନି ଜଣ, ଆଉ ତା ଭିତରେ ରୋହିତ ଶର୍ମା, ବିରାଟ କୋହଲି ଅଭିଜ୍ଞତା ଭରପୁର ଏବଂ ଆଗରୁ ବି ପାକିସ୍ତାନ ବିପକ୍ଷରେ ଭଲ ସ୍କୋର କରିକି ଦେଖେଇ ସାରିଛନ୍ତି କି ତାଙ୍କୁ ଦେଖେଇବାକୁ, ତାଙ୍କୁ କାହାକୁ ପ୍ରମାଣ କରିବା ପାଇଁ ଆଉ କିଛି ବାକି ନାହିଁ। ତାଙ୍କ ବ୍ୟାଟରୁ ଯେହେତୁ ପୂର୍ବ ମ୍ୟାଚରେ ରନ୍ ବାହାରି ନଥିଲା, ଯୋଉ ପୂର୍ବ ପାକିସ୍ତାନ ମ୍ୟାଚରେ ରନ୍ ବାହାରି ନଥିଲା, ରୋହିତ ଶର୍ମାଙ୍କ ବ୍ୟାଟରୁ ପୂର୍ବ ପାକିସ୍ତାନ ମ୍ୟାଚରେ ରନ୍ ବାହାରି ନଥିଲା, ତେଣୁ ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ ଏବଂ ଭାରତୀୟ ଫ୍ୟାନ୍ସ ଚାହିଁବେ କି ସେମାନେ
ନଜର ନିହାତି ଭାବରେ ଭାରତୀୟ ବ୍ୟାଟରଙ୍କ ଉପରେ ରହିବ। ତାଙ୍କ ଉପରେ ଅନେକ କିଛି ଆଶା କରୁଛନ୍ତି କ୍ରୀଡ଼ା ପ୍ରେମୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।